ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବିନୋଦିନୀ ପତି।
କେଉଁଠୁ ମ୍ୟାଡ଼ାମ୍ ଆସିଛନ୍ତି ଆପଣ?
କଟକରୁ।
କଟକ ନାଇଁ? ଆଜି ଏମିତି ପ୍ରଭୁଙ୍କର ଚିନ୍ତା ମୁଣ୍ଡରେ ପଶିଗଲା, ଆଉ କିଛି ଭଲ ଲାଗିଲାନି କିଛି?
ନାଇଁ, ଆମର ତ ଆରାଧ୍ୟ ଦେବତା ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଆପଣ ଯେତେବେଳେ ଚିନ୍ତା କରିଛନ୍ତି, କେବେଠୁ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ଭାବରେ ଗ୍ରହଣ କଲେ ଏବଂ ନିଜେ ସମର୍ପିତ ହେଲେ?
ଯେବେଠାରୁ ମୁଁ ମୋର ହେତୁ ପାଇଲା, ମୁଁ ସେବେଠାରୁ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥଙ୍କ ଭଜନ ବି ଗାଏ, ଷ୍ଟେଜରେ ଜଗନ୍ନାଥଙ୍କ ଭଜନ ଗାଏ।
ଆଚ୍ଛା, ଆପଣ ଜଣେ କଣ୍ଠଶିଳ୍ପୀ, ଯାହା ହଉ ଟିକିଏ କଳା ପ୍ରଭୁ ଦେଇଛନ୍ତି, ସେଇ କଳାରେ ପରିଚିତ ହେଇଛନ୍ତି। ଯେ ଆମର ଇଏ ଅନୁଭୂତିର କାର୍ଯ୍ୟକ୍ରମ ଆପଣ ଦେଖୁଥିବେ ଜୟ ଜଗନ୍ନାଥ ଟିଭି, ପ୍ରତ୍ୟେକ ଭକ୍ତ କଳାକାରଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ସମସ୍ତେ ଜଗନ୍ନାଥଙ୍କୁ ଅନୁଭବ କରନ୍ତି। ବିଶେଷ ଭାବରେ ସଙ୍ଗୀତଜ୍ଞମାନେ ବା ସଙ୍ଗୀତକାରମାନେ ବେଶୀ ଅନୁଭବ କରିଥାନ୍ତି। ଆପଣଙ୍କର ଜୀବନର ଗୋଟେ ଅନୁଭୂତି କହିଲେ ଜଗନ୍ନାଥଙ୍କୁ ନେଇ।
ମୋ ହଜବାଣ୍ଡ 2 ବର୍ଷ ତଳେ କେୟାର ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ଯେଉଁ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା, ତାଙ୍କର ବାଇପାସ୍ ସର୍ଜରୀ ହେଇଛି। ସେଇଠି ମୁଁ ସବୁବେଳେ ବସିକିରି କାନ୍ଦେ, ଜଗନ୍ନାଥଙ୍କୁ ଡାକେ ସବୁବେଳେ। ମୋର ପ୍ରଭୁ ମୁଁ ବହୁତ ମାନେ ହୃଦୟରୁ ବହୁତ ମାନେ ତାଙ୍କୁ ଇଏ କରେ। ସେ ଠାକୁର ମୋତେ ପୁନର୍ଜନ୍ମ ଦେଇଥିଲେ ମୋ ସ୍ୱାମୀକି, ସେତିକି ମୋର ମାନେ ଇଏ।
ପୁନର୍ଜନ୍ମ କଥା ଯେତେବେଳେ କହିଲେଣି, ପରିସ୍ଥିତି ଜଟିଳ, ସେଇଟା କେମିତି କ'ଣ ହଠାତ୍ ଶୁଣନ୍ତୁ, ସେ ଗୋଟିଏ କଥାଟା ଯେଉଁ ଜଟିଳରୁ ଆପଣ ସରଳତାର ସହିତ ବାହାରିଛନ୍ତି, ପ୍ରଭୁ ବାହାର କରିଛନ୍ତି, କ'ଣ ଏମିତି ସିଚୁଏସନ୍ ଥିଲା ଟିକେ କହିଲେ?
ସିଚୁଏସନ୍, ମୁଁ ପୁଅକୁ ଧରି ଭୁବନେଶ୍ୱରରେ ରହୁଥିଲି, ପାଠ ପଢ଼ଉଥିଲି, ସିଏ ରହୁଥିଲେ କଟକରେ। ରାତି 12ଟାରେ ଖବର ପାଇଲି ତାଙ୍କ ଦେହ ଖରାପ। ରାତି ଯାକ ଶୋଇନି, ସକାଳୁ ଆସି ତାଙ୍କ ପାଖରେ ପହଞ୍ଚିଲି ପ୍ରଭୁ ଡାକିକିରି। ପ୍ରଭୁ ମୋ ଡାକ ଶୁଣିଛନ୍ତି। ଆଉ ଗୋଟିଏ ଠାକୁରଙ୍କ ଉପରେ ମୋର ଅଭିମାନ ଅଛି, ମୋ ପୁଅଟି କେଉଁଠି କୂଳେ ଲଗେଇବେ, ଏତିକି ମୋର କାମନା।
ସ୍ୱାମୀଙ୍କ ଚିନ୍ତା ଏପଟେ ନସରୁଣୁ ପୁଅ ଚିନ୍ତା ପଶିଗଲା।
ଆଜ୍ଞା।
ତାହେଲେ କେଉଁ ଚିନ୍ତାରେ ଆପଣ ରହିବେ?
ଏବେ ଭଲ ଅଛନ୍ତି, ଠାକୁରଙ୍କ ଜଗନ୍ନାଥଙ୍କ ମହିମାରୁ ମୋ ସ୍ୱାମୀ ଏବେ ଭଲ ଅଛନ୍ତି। କେବଳ ପୁଅ ଚିନ୍ତା ଟିକେ ଠାକୁରଙ୍କୁ ଡାକୁଛି, ସେ ଠାକୁର ହିଁ ମୋର ସବୁ ଦୁଃଖ କଷ୍ଟ ଦୂର କରିବେ।
ପ୍ରକୃତିରେ ବଡ଼ ବିପଦରୁ ଯେତେବେଳେ ଉଦ୍ଧାର କଲେ, ଆଉ ଗୋଟେ ଅଧିକାର ସାବ୍ୟସ୍ତ କରିବାକୁ ଆପଣଙ୍କ ମନରେ ସଂକଳ୍ପ ନେଲେ।
ଆଜ୍ଞା, ଯେହେତୁ ଠାକୁର ମୋ ଦୁଃଖ ଶୁଣୁଛନ୍ତି, ସେଥିପାଇଁ ମୁଁ ଠାକୁରଙ୍କୁ ଡାକୁଛି। ଆଉ
ଡାକୁଛନ୍ତି ନା ଅଧିକାର ସାବ୍ୟସ୍ତ କରୁଛନ୍ତି?
ଅଧିକାର ସାବ୍ୟସ୍ତ କରୁଛି ଠାକୁରଙ୍କ ଉପରେ, ମୋର ଅଧିକାର ସାବ୍ୟସ୍ତ କରୁଛି।
ଏ ପ୍ରକାର ଦୃଢ଼ତା କେମିତି ରଖିଲେ ଆପଣ ପ୍ରଭୁଙ୍କ ଉପରେ ମୁଁ ଅଧିକାର ସାବ୍ୟସ୍ତ କରି ମୋ ପୁଅକୁ କେଉଁଠି ଗୋଟେ ରଖେଇବି?
ସେ ନିଶ୍ଚିନ୍ତ ଡାକ ଶୁଣିବେ, ଦୁଃଖ ହାରି, ସେ ଦୁଃଖ ହାରି ଦୁଃଖ ଭଞ୍ଜନ କରୁଛନ୍ତି ସମସ୍ତଙ୍କର, ତେଣୁ ମୁଁ ତାଙ୍କୁ ଡାକୁଛି, ସେ ମୋ ଦୁଃଖ ଭଞ୍ଜନ କରିବେ।
ଏ ଯେଉଁ ନିଶ୍ଚିତ କଥା କହିଲେ, ସେତିକି ଜଗନ୍ନାଥଙ୍କ ସହିତ ଆତ୍ମୀୟତା ଆପଣାର ନହେଲେ ନିଶ୍ଚିତ ଭାବ ଆସିବନି। ଆପଣ କେମିତି କେବେଠୁ ନିଶ୍ଚିତ?
ବୁଝିଲେ, ମୁଁ ଜଗନ୍ନାଥଙ୍କୁ ଦେଖେ। ଆଉ ତାଙ୍କ ସେବେଠାରୁ ମୋ ହଜବେଣ୍ଡଙ୍କ ଇଏରୁ ମୁଁ ଗୀତ ବୋଲୁଥିଲି, ଛାଡ଼ି ଦେଇଥିଲି। ତାପରେ ଠାକୁରଙ୍କ ମହିମା ହେଲା, ସେଇ ଠାକୁରଙ୍କ ନାଁ ମୁଁ ଅହରହ ସବୁବେଳେ ମାନେ ରୋଷେଇ କଲେ ଯାହା କଲେ ବି ମୁଁ ଠାକୁରଙ୍କ ଭଜନ ସବୁବେଳେ ଗାଏ।
ଛାଡ଼ି ଦେଇଥିଲେ ଯେଉଁ କହିଲେ, କାହିଁକି ଏମିତି କ'ଣ ପରିସ୍ଥିତି ହେଲା ପୁଣି ଭଜନ ଭଳି ୟାକୁ ଛାଡ଼ିଦେଲେ?
ଭଜନ ବାହାଘର ହେଲା, ତାପରେ ପୁଅ ହେଲା, ପୁଅ ପାଠ ପଢ଼ାରେ ବ୍ୟସ୍ତ ରହିଲି, ଆଉ ସମୟ ପାଇଲିନି ଗାଇବାକୁ। ଏବେ ତାଙ୍କ ଦେହ ଖରାପ ପରେ ମୋତେ ଠାକୁର କହିଲା ଭଳିଆ କହିଲେ ଯେ ତାଙ୍କ ନାମ ନେବାକୁ, ତାଙ୍କ ମୁଁ ଏବେ ବି ଗାଉଛି, ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛି, ଗୀତ ସବୁ ଗାଉଛି ଷ୍ଟେଜ୍ରେ।
ଯେତେବେଳେ ଷ୍ଟେଜରେ ମଞ୍ଚରେ ଗାଇବା ଇଏ ଭାବନା ଅଲଗା, ପ୍ରଭୁଙ୍କୁ ନେଇକି ଗାଇବା ସେ ଭାବନା ଅଲଗା। ତେଣୁ ଆପଣ ଯେତେବେଳେ କହିଲେଣି ମଞ୍ଚ କଥା ଦେଖିଲେଣି, ସେତେବେଳେ ଦର୍ଶକଙ୍କ ପାଖରେ ଥିବେ, ଯେତେବେଳେ ପ୍ରଭୁଙ୍କୁ ଦେଖିବେ ସେତେବେଳେ ଦର୍ଶକ ଦେଖାଯିବେନି, କେବଳ ପ୍ରଭୁଙ୍କୁ ଚିନ୍ତା କରି ଗାଇବେ। ହଉ, ଆପଣ କଳାର ଅଧିକାରୀ ଜଣେ ହେଇଛନ୍ତି, ଯେତେବେଳେ ଅଧିକାରିଣୀ, ଆପଣ ନିଶ୍ଚିତ ଭାବରେ ସେ ସଙ୍ଗୀତକୁ ଆଧାର କରି ପ୍ରଭୁଙ୍କୁ ପାଇଛନ୍ତି। କିନ୍ତୁ ଯେତେବେଳେ ସଙ୍ଗୀତରୁ ଆପଣ ଓହରି ଯାଇଥିଲେ କୌଣସି କାର୍ଯ୍ୟବଶତଃ, ସେ ସମୟ ଛାଡ଼ିବାଠୁ ପୁଣି ଧରିବା ଭିତରେ ଯେଉଁ ସମୟଟି କେତେ କଷ୍ଟଦାୟକ ଥିଲା?
ବହୁତ କଷ୍ଟଦାୟକ, ମାନେ ଅତି ଦୁଃଖରେ ପଡ଼ିକିରି ତାପରେ ଠାକୁରଙ୍କ ନାଁ ନେଲି। ମୁଁ ଜାଣିଲି ଠାକୁରଙ୍କ ମାନେ ନାଁ ନେଲେ ସେ ଠାକୁର ହିଁ ମୋତେ ବିପଦରୁ ଉଦ୍ଧାର କରିବେ। ଏଇ ବିପଦରୁ ଯେତେ ବଡ଼ ବିପଦ ଆସିଛି ସେ ହିଁ ମୋତେ ଉଦ୍ଧାର କରିବେ, ତେଣୁ ଠାକୁରଙ୍କ ନାଁ ନେଲି। ଆଉ
ହଉ, ନାମ ଦ୍ୱାରା ଆପଣ ବିପଦ ମୁକ୍ତ ହେଇଛନ୍ତି, ଏ କଥା ମଧ୍ୟ ଆଜି ଭକ୍ତମାନେ ଆମର କାର୍ଯ୍ୟକ୍ରମରେ ଜାଣିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ତ ଦେଖିପାରେନି, ସମୟ ହୁଏନି, ଯେତେବେଳେ ଦେଖେ। ଆଉ
ଯେହେତୁ ଜଣେ କଳାକାର ତ ବେଶୀ ଛାଡ଼ିବେନି, ବେଶୀ ଦେଖିବେ।
ଦେଖେ, ହଁ, ଠାକୁରଙ୍କ ଭଜନ ଫଜନ ସବୁ ଦେଖେ। ମୋ ଯେଉଁ ଆଳତୀ, ସକାଳ ଆଳତୀ ଦେଖେ।
ହଉ, ପ୍ରଭୁଙ୍କୁ ନେଇ ଆପଣ ଜୀବନକୁ ଆଗକୁ ନେଉଛନ୍ତି, ଏ ବିଶ୍ୱାସ ଦୃଢ଼ତା ପ୍ରଭୁ ହିଁ ଆଣିଛନ୍ତି।
ଏ ସଂକଳ୍ପ ମନରେ ଆପଣଙ୍କୁ ପ୍ରଭୁ ହିଁ ଦେଇଛନ୍ତି।
ଆଜ୍ଞା, ପ୍ରଭୁ ହିଁ ଜାଣିଛନ୍ତି, ପ୍ରଭୁ ହିଁ ସବୁ ମୂଳର କାରଣ।
ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।